ଓଁ ଗୌରಂ ବିନ୍ଦୁ ସଂଯୁକ୍ତଂ ନିତ୍ୟଧାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଦିନ ଭଳି ଆଜି ବି ଆମେ ଈଶ୍ୱରମୟ କରିବା ତଥା ଈଶ୍ୱରଙ୍କର ନାମ ଗୁଣଗାନ କରି ଏ ଜୀବନକୁ ସାର୍ଥକ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ। ଓମ୍ ନାରାୟଣ ନମସ୍କୃତ୍ୟଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି ପୂଜାମୂଳଂ ଗୁରୁପଦಂ ମନ୍ତ୍ରମୂଳଂ ଗୁରୁବାକ୍ୟଂ ମୋକ୍ଷମୂଳଂ ଗୁରୁକୃପା। କେବଳ ଗୁରୁ କୃପା ହିଁ ମୋକ୍ଷର ମୂଳ। ଏଇଠି ପ୍ରଶ୍ନ ଆସେ, କାହାକୁ ଆମେ ଗୁରୁ କରିବୁ? ଏଇ କିଛି ଦିନ ତଳେ ଜଣେ ଭାଇ ମିଳିଥିଲେ, ସେ କହିଲେ ମୁଁ ଆଧ୍ୟାତ୍ମିକ କ୍ଷେତ୍ରରେ ମତେ ବହୁତ ଭଲ ଲାଗେ, ମୋର କିନ୍ତୁ କେହି ଗୁରୁ ନାହାନ୍ତି, ମୁଁ ଏପର୍ଯ୍ୟନ୍ତ ଗୁରୁ କରିନାହିଁ। ଆଉ ଯେତେବେଳେ ଗୁରୁ ମିଳିବେ ମତେ ଲାଗିବ ସେତେବେଳେ ମୁଁ କରିବି। ଭାଇ, ଯେ ପର୍ଯ୍ୟନ୍ତ ଏ ମନର ଚାଲାକିକୁ ନିଜେ ଆମେ ବୁଝି ନାହାନ୍ତି, ଯେ ପର୍ଯ୍ୟନ୍ତ ଏ ମନ ନିଜର ଚାଲାକିରେ ସର୍ବଦା ଆଗରେ ରହିଥିବ, ସେ ପର୍ଯ୍ୟନ୍ତ ମୁକ୍ତିର ମାର୍ଗ ବହୁତ ଦୂରରେ। ଯେପରି ନିଜକୁ ସୁହାଇଲା ଭଳି ସମସ୍ତେ ଚାହାନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ଗ୍ରାମରେ ଥରେ ଯାତ୍ରା ପାର୍ଟିର ଯାତ୍ରା ପଡ଼ିଛି। ଗୋଟେ ପରିବାର ଯାଇଛି ଯାତ୍ରା ଦେଖିବା ପାଇଁ।
ଯାତ୍ରା ଦେଖି ଆସିଲା ପରେ ତା ପରଦିନ କଥାବାର୍ତ୍ତା ହଉଛନ୍ତି। ଶାଶୁଟି କହୁଛି, ଆହା ସୁନ୍ଦର, ସେ ଶାଶୁ ରୋଲ କରୁଥିଲା। କାହିଁକି ନା ତା କଥା ତା ବୋହୂ ମାନେ ମାନୁଥିଲେ, ତା ପୁଅ ମାନେ ମାନୁଥିଲେ, ତେଣୁ ସେ ଶାଶୁ ରୋଲ ବଢିଆ କରୁଥିଲା, ବଢିଆ ଥିଲା। ବୋହୂଟି ଥାଇ କହୁଛି, ଆଉ ସେ ବୋହୂଟା ବି ଭଲ ରୋଲ କରୁଥିଲା ନାଇଁ କି? କେତେ କଷ୍ଟ ସହି ସେ ବୋହୂଟି ଦେଲେ। ବାପା ବି କହୁଛି, ନା ନା, ସେ ବାପା ଶ୍ୱଶୁର ରୋଲ ଯେ କରୁଥିଲା ବହୁତ ଭଲ କରୁଥିଲା। ଦିଅର ଥାଇ କହୁଛି, ସେ ଭିଲିଆନ ଯୋଉ ରୋଲ କରୁଥିଲା କଣ କରୁନଥିଲା? ବହୁତ ବଢିଆ କରୁଥିଲା ନା। କହିବାର ଅର୍ଥ, ଯାତ୍ରା ସମସ୍ତେ ଯାଇଛନ୍ତି ଦେଖିବା ପାଇଁ, କିନ୍ତୁ କ୍ୟାରେକ୍ଟର ବା ଚରିତ୍ର ସେମାନେ ଅଲଗା ଅଲଗା ନେଇକି ଆସିଛନ୍ତି, ଯାହାକୁ ଯେମିତି ଭଲ ଲାଗିଛି। ବଜାରକୁ ଆମେ ସମସ୍ତେ ଯାଆନ୍ତି, ସବୁ ପରିବା ଆଣନ୍ତି ନାହିଁ, ଯେତିକି ଆମକୁ ରୁଚେ, ଯେତିକି ଆମକୁ ଭଲ ଲାଗେ, ଆମକୁ ଦରକାର ହୁଏ, ଆମେ ତାହାକୁ ହିଁ ଆଣନ୍ତି। ହାଟ ସରିଯିବ ସଉଦା କିଣାରେ, ବେଳ ତୋର ହେବ ଡେରି ରେ ମନ। ତୁ ହାଟରେ ସଉଦା କିଣୁ କିଣୁ ତୋର ଡେରି ହେଇଯିବ, ଘରକୁ ଫେରି ପାରିବୁ ନାହିଁ। ତେଣୁ ବାଟ ଡକାୟତ ବାଟେ ଜଗି ଅଛି, ତୋତେ ଛାଡି ମତେ ନେବ, ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ ଡକାୟତ କି କରିବ ରେ ମିତଣୀ। ଦାରୁଣ ଦଇବ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦଇବ। ସେତେବେଳେ ଲାଗିବ ଏ ଦଇବଟା ବଡ ଦାରୁଣ, ଏ ଭଗବାନ ବହୁତ ଦାରୁଣ। କିନ୍ତୁ ଯଦି ସେ ନିଦ୍ରା, ମୋହ ନିଦ୍ରା ନ ଭାଙ୍ଗିବ, ତାହେଲେ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବରେ ମିତଣୀ। ଦାରୁଣ ଦଇବ ନିକୁଞ୍ଜ କାନନରେ ଦିନେ ଭେଟା ଭେଟି ହବ। ମହାପୁରୁଷ ମାନଙ୍କର ଯୋଉ ଆଗରେ ଭଜନ ଥିଲା, ସେ ଭଜନ ତାତ୍ତ୍ୱିକ, ମାର୍ମିକ ଏବଂ ଶାରୀରାତ୍ମକ ଥିଲା। ଶରୀରକୁ ନେଇ ଗଠିତ କରାଯାଉଥିଲା। ଧବଳ ମୂରତି ଗାଇ ସେ ତାର ନାମଟି ଧୀରା, ଗୁରୁ ସେବା କଲେ ପାଇବ ତାର ନାମଟି ପରା। ଭଲା ବିପରୀତ ଗାଇ ସେ ଲାଞ୍ଜ ବାଟେ ଦେଖଇ, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ଭକ୍ଷଇ। ତେଣୁ ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପିଞ୍ଜରିରେ, ଅଠା କାଠି ପିଞ୍ଜରିରେ ନଦୀଏ ଧରାରେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଳୁଛି। ସବୁ ଶରୀରକୁ ନେଇ ସେଇ ସମଦେ ମନ ମୋର ଭାଙ୍ଗିଲା ଭିଆନରେ, ଅଜାଣତେ ବାବଳ ଦେ ଲଗାଇ ଦେଲି ପାଞ୍ଚଣ, ହୁରୁଡ଼ାଟା ଗଲା ହୁରୁଡ଼ି, ଅଖରୁ ଗଲା ଚକ ହୁଗୁଳି, ଅଖ ଗଲା ହୁଗୁଲି, ଚକ ଗଲା ହୁଗୁଳି, ବଗ ବଗୁଲି ଲୋ ବଡ ବଗୁଲି ଲୋ ବଡ ବଗୁଲି। ଏଠି ଅଖ ଚକ ହୁଗୁଳି ଯିବ, ବଗ ବଗୁଲି ଦି ଜଣ ଉଡ଼ିଯିବେ, ଗଛଟି ପଡିଯିବ। ବାଲି ରେଣୁ ମହାବନ୍ଧ ସୁଜ୍ଞ ଜନେ, ବାଲି ରେଣୁ ମହାବନ୍ଧ, ଦୋମୁହା ସାପକୁ ଭୟ ନ କରିଣ, ବେଗ ଚଳେ ଗଜ କନ୍ଦ। ଏସବୁ ଶାରୀରିକ ଭୋଜନ। କାଲି କହୁଥିଲି ନା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା କିଛି ଆମେ ବାହାରେ ଦେଖୁଛନ୍ତି, ତାହା ଆମ ଭିତରେ ବି ସେଇଭଳି ଅଛି। ଆମେ ବାହାରେ ଯେଉଁ ପ୍ରକୃତି ଦେଖୁଛନ୍ତି, ସେ ପ୍ରକୃତିର ଗୁଣାତ୍ମକ ଭେଦରେ ଏହା ଭିତରେ ଅଛି। ଶରୀରକୁ କାଟିଲେ ନିଆଁ ବାହାର କରିପାରିବେ ନାହିଁ, କିନ୍ତୁ ଅଗ୍ନି ତତ୍ତ୍ୱ ଅଛି। ଅହಂ ବୈଶ୍ୱାନର, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମୁଁ ଜଠରା ଅଗ୍ନି ହେଇ ପେଟ ଭିତରେ ପଚଉଛି ନା ଖାଦ୍ୟକୁ। ଚତୁର୍ବେଦ ଚାରି ପ୍ରକାର ଯୋଉ ଖାଦ୍ୟ ଅଛି ତାକୁ ମୁଁ ହଜମ କରୁଛି। ଆଜି କଥାବାର୍ତ୍ତା ଭିତରେ ବହୁତ ତତ୍ତ୍ୱ ଆଡ଼କୁ ପଳେଇଗଲା। ଖାଦ୍ୟ କେବଳ ଆମେ ପାଟି ବାଟେ ଖାଉଛନ୍ତି ତା ନୁହେଁ, ଆମେ ସବୁ ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରୁଛନ୍ତି। ଚକ୍ଷୁ ଦ୍ୱାରା ଆମେ ବସ୍ତୁକୁ ଭିତରକୁ ନଉଛନ୍ତି। ଇଏ ମୋର ବାପା, ସେ ମୋର ମା, ଇଏ ଆମ୍ବ, ସେ ପିଜୁଳି, ସେ ଯାହା ବି ହଉ, ଚକ୍ଷୁ ମାଧ୍ୟମରେ ଆମେ ଗ୍ରହଣ କରୁଛନ୍ତି। କର୍ଣ୍ଣ ଶବ୍ଦ ମାଧ୍ୟମରେ ଭିତରକୁ ନଉଛି। ଏଠି ନବଦ୍ୱାରର କୋଠରୀ ବା ନଅଟା ଦ୍ୱାରରେ ହେଉଛି ପୁର, ଯାହାକୁ ପୁରଞ୍ଜନ ରାଜା ରାଜା ହେଇଛି। ଗତକାଲି ପଢୁଥିଲେ। ନଅଟା ଦ୍ୱାର କଥା କୁହାଯାଇଛି, ଆଉ ଗୋଟେ ଦ୍ୱାର ଅଛି, 10ଟି ଦ୍ୱାର ଅଛି, ସେ ଦ୍ୱାର ବନ୍ଦ ଅଛି। ଯୋଉଦିନ ଖୋଲିବ ହଂସ ଉଡ଼ିଯିବ। ଯାହାକୁ ଭଜନରେ କୁହାଯାଇଛି, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ତେଣୁ ଏ ଗୁରୁ ଘରର ପାଠ, ଗୁରୁ ବିନୁ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁପାଦେ ଖଟ ଓ ଚାଟ, ଯଦି ପଢିବୁ ତୁ ଅପଡ଼ା ପାଠ। ଇଏ ଅପଡ଼ା ପାଠ ଆଜ୍ଞା, ଇଏ ଯୋଉ ପାଠ ଇଏ ହଉଛି ଅପଡ଼ା ପାଠ। ଆଶ୍ଚର୍ଯ୍ୟଜନକ କଥା ସବୁ ଆପଣ ଶୁଣିବେ ଇଏ ପାଠରେ। ଆଶ୍ଚର୍ଯ୍ୟଜନକ ପାଠ ନୁହଁ। ତନ୍ତି ବାପୁଡ଼ାକୁ ତନ୍ତ ଗିଳି ଗଲା, ଚଷାକୁ ଗିଳେ ଲଙ୍ଗଳ। ଆଶ୍ଚର୍ଯ୍ୟଜନକ କଥା ନୁହେଁ। ସପତ ସମୁଦ୍ର କୂର୍ମ ଗିଳି ଗଲା, ବୃକ୍ଷକୁ ଗିଳିଲା ଫଳ, ସୁଜନେ ହୋ ବାଲି ରେଣୁ ମହାବନ୍ଧ। ତେଣୁ ଇଏ ଓଲଟା ପାଠ ଆଉ ଅପଡ଼ା ବାଟ, ଗୁରୁପାଦେ ଖଟ ଓ ଚାଟ, ତେବେ ସିନା ପଢିବ ଅପଡ଼ା ପାଠ।
ଏ ଗୁରୁ ଘର ପାଠ ଆଜ୍ଞା। ତେଣୁ ଆଜି ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଇଯାଇଛି, ବାଟ ପାଇନାହିଁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ତୁମକୁ ଗୁରୁ ରୂପରେ ବରଣ କରୁଛି, ତୁମେ ମତେ ବାଟ କହିଦିଅ। ଏହିପରି ଭାବରେ କହୁଥିବା ସମୟରେ ସଞ୍ଜୟ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ତୁମେ କାହିଁକି ଏଭଳି ନପୁଂସକତାକୁ ପ୍ରାପ୍ତ ହେଲ, ନା କା ପୁରୁଷ ଭଳି ପଛଘୁଞ୍ଚା ଦେଉଛ? ଜ୍ଞାନୀମାନେ ତ ଏ ଶରୀରକୁ ନିଜର ମାନନ୍ତି ନାହିଁ, ଆଉ କାହା ପାଇଁ ଦୁଃଖ ବା କଣ କରିବେ, ନିଜ ପାଇଁ ବି ଦୁଃଖ କରନ୍ତି ନାହିଁ। ସୁଖ ଦୁଃଖରେ ଧୀର ଯେଉଁମାନେ ରୁହନ୍ତି ସେଇମାନେ ହିଁ ବ୍ରହ୍ମଜ୍ଞାନ ପାଇବାକୁ ଯୋଗ୍ୟ। ମୋକ୍ଷ ଦ୍ୱାର ତାଙ୍କ ପାଇଁ ଖୋଲା ଥାଏ। ତାପରେ କହୁଛନ୍ତି ଭଗବାନ, ଅନ୍ତବନ୍ତ ଇମେ ଦେହା ନିତ୍ୟ ସତ୍ତା ଶରୀରିଣ ଅନାସୀନ ପ୍ରପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୟ ଭାରତ। ନାଶ ରହିତ ଅପ୍ରମେୟ ନିତ୍ୟ ସ୍ୱରୂପ ଜୀବାତ୍ମାର ଏଇ ଶରୀର ଗୁଡ଼ିକ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର। ହେ ଅର୍ଜୁନ, ଶାସ୍ତ୍ରରେ ଶରୀରକୁ ନାଶବାନ କୁହାଯାଇଛି, କେହି ରଖିପାରି ନାହାନ୍ତି, କେହି ଏ ଶରୀରକୁ ରଖିପାରି ନାହାନ୍ତି। ତେଣୁ ଇଏ ହେଉଛି ନାଶବାନ ଶରୀର, ତା ପାଇଁ ଚିନ୍ତା ନ କରି ତୁମେ ଯୁଦ୍ଧ କର। ଜୟେନ ବେତି ହନ୍ତାରଂ ଯସ୍ମେନ ମନ୍ୟତେ ହତಂ ଉଭୟତୋ ନ ବିଜାନିତ୍ୱ ନାୟଂ ହନ୍ତି ନ ହନ୍ୟତେ। ଯିଏ ଆତ୍ମହତ୍ୟା କରେ ବୋଲି ବୁଝନ୍ତି ତଥା ଯେ ଏହା ନିହତ ହୁଏ ବୋଲି ସ୍ୱୀକାର କରନ୍ତି, ସେ ଉଭୟ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। କାରଣ ଏଇ ଆତ୍ମା ବାସ୍ତବରେ କାହାରିକୁ ହତ୍ୟା କରେ ନାହିଁ କି କାହା ଦ୍ୱାରା ନିହତ ହୁଏ ନାହିଁ। ଯେଉଁ ପାଗଳ ବ୍ୟକ୍ତିମାନେ ବା ଅଜ୍ଞାନୀ ମାନେ କୁହନ୍ତି ଆତ୍ମା ହତ୍ୟା ହେଇଗଲା ବା ମୁଁ ଆତ୍ମହତ୍ୟା କରିଦେଲି, ସେମାନେ ପାଗଳ, ସେ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଯେଉଁମାନେ କହନ୍ତି ତା ଆତ୍ମାକୁ ଡାକିଲା, ସେ ଏମିତି ଖାଇଲା, ସେ ହଉଛି ବଡ ପାଗଳ, କାରଣ ଆତ୍ମା ଖାଏ ନାହିଁ। ତା ଆତ୍ମାକୁ ବାଧିଲା, ସେ ଆତ୍ମହତ୍ୟା କଲା, ସେ ଆହୁରି ବଡ ପାଗଳ, କାରଣ ଆତ୍ମାକୁ ନା ତ ବାଧେ ନା ତ ଆତ୍ମା ହତ୍ୟା ହୁଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମାନେ କଣ ଭୁଲ କହିଲେ? ଆମେ କହନ୍ତି ଆମ ତା ଆତ୍ମା ଡାକୁଛି ଅମକ ଜିନିଷ ଖାଇଦେବା, ମିଛ କଥା। ଆତ୍ମା କାହିଁକି ଡାକିବ? ତା ମନ ଆଉ ପ୍ରକୃତି ଚାହୁଁଛି। ସେ ପ୍ରକୃତିର ବଶ ହେଇଯାଇଛି, ଇନ୍ଦ୍ରିୟର ବଶ ହେଇଯାଇଛି। ଯାହା ଯାହା ତା ଆତ୍ମା ଡାକୁଛି ଟିକେ ତାକୁ ଟିକେ ବିଡି ଟିକେ ଦେଇଦେ, ସିଗାରେଟ ଟିକେ ଦେଇଦେ, ନହେଲେ ମାଛ ଟିକେ ଦେଇଦେ, ଦେଇଦେ, ତା ଆତ୍ମା ଡାକୁଛି। ଭୁଲ କଥା, ଆତ୍ମା କାହିଁକି ଡାକିବ? ଆତ୍ମା ନିର୍ଲେପ, ଶାଶ୍ୱତ, ନିତ୍ୟ, ଅବିନାଶୀ। ତେଣୁ ଆତ୍ମା ଖାଏ ନାହିଁ କି ଆତ୍ମା ପିଏ ମଧ୍ୟ ନାହିଁ। କେବଳ ଇନ୍ଦ୍ରିୟ ସହିତ ମନ ଜଡ଼ିତ ରହି ଏସବୁ ଖେଳ କରେ, ଯାହାକୁ ଲାଗେ ଏ ଯେହେତୁ କପଡ଼ାଟା ଆମେ ଶରୀର ସହିତ ଜଡ଼ିକି ରଖିଛନ୍ତି, କପଡ଼ା ଯେତେବେଳେ ଓଦା ହେଇଯାଉଛି ସେତେବେଳେ ଆମକୁ ଥଣ୍ଡା ଅନୁଭୂତ ହେଉଛି, ଶରୀରକୁ ଅନୁଭୂତ ହେଉଛି, କିନ୍ତୁ ଆତ୍ମା ସିଏ ତ ନିର୍ଲେପ, ସେ ତ ଦେଖୁଛି। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟୋ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏଇ ଆତ୍ମା କୌଣସି ବି କାଳରେ ଜନ୍ମ ହୁଏ ନାହିଁ କି ମରେ ମଧ୍ୟ ନାହିଁ। ଆନନ୍ଦମୟୀ ମାଙ୍କୁ ତାଙ୍କ ଶିଷ୍ୟମାନେ ଥରେ ପଚାରିଲେ, ମା ଆପଣ ଜନ୍ମରୁ ଏ ପର୍ଯ୍ୟନ୍ତ କଣ କଣ କରିଛନ୍ତି କୁହନ୍ତୁ। ଭାବିଥିଲେ ମା ବହୁତ ସମୟ କିଛି କହିବେ, ଆମକୁ ସତ୍ସଙ୍ଗ ଶୁଣିବାକୁ ମିଳିବ। ମା ପଦରେ ଉତ୍ତର କହିଦେଲେ। ମା କହିଲେ, ମୋର ତ ଜନ୍ମ ହେଇନାହିଁ, ମୋର ଜନ୍ମ ହେଇନାହିଁ। ଜନ୍ମ କାହାର ହଉଛି, ମୃତ୍ୟୁ କାହାର ହଉଛି? ଶରୀରରେ ଜନ୍ମ ମୃତ୍ୟୁ ଅଛି, ମୋର ତ ଜନ୍ମ ହେଇନାହିଁ, ମୃତ୍ୟୁ କୋଉଠି ଆସିବ? ଆମେ ଜନ୍ମରେ ଏପର୍ଯ୍ୟନ୍ତ ମୁଁ କଣ ବା କହିବି, ମୋର ତ ଜନ୍ମ ହେଇନାହିଁ ମୂଳରୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହୁଛନ୍ତି ଯେ ଆତ୍ମାର କୌଣସି କାଳରେ ଜନ୍ମ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ ବା ସେ ମରେ ନାହିଁ। ଏହା ଉତ୍ପନ୍ନ ହେବା ପରେ ଯେ ହୁଏ ସେପରି ନୁହେଁ, କାରଣ ହେଉଛି ଆତ୍ମା ଅଜନ୍ମା, ନିତ୍ୟ, ସନାତନ ଏବଂ ନିୟତ ବା ଆହତ ହୁଏ ନାହିଁ। ବେଦାବିନାଶିନଂ ନିତ୍ୟଂ ଜୟେନ ଜମଜମବ୍ୟୟଂ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତକମ୍। ହେ ପୃଥା ପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶ ରହିତ, ନିତ୍ୟ, ଅଜନ୍ମ ଓ ଅବ୍ୟୟ ବୋଲି ଜାଣନ୍ତି, ସେଇ ପୁରୁଷ କାହାକୁ କିପରି ବଧ କରିବେ ବା ବଧ କରାଇବେ? କହୁଛନ୍ତି, ହେ ପୃଥା ପୁତ୍ର, ହେ ଅର୍ଜୁନ, ଯିଏ ଜାଣିଛନ୍ତି ଆତ୍ମା ଅମର, କେବେ ବି ବଧ ହୁଏ ନାହିଁ ବା ହତ୍ୟା ହୁଏ ନାହିଁ କି ମରେ ନାହିଁ, ତା ଦ୍ୱାରା କିପରି ଆତ୍ମହତ୍ୟା କରାଯାଇ ପାରିବ ବା ସିଏ ବା କାହାକୁ କଣ ମାରିପାରିବ କି? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ କର୍ଣ୍ଣ ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନନ୍ୟାନି ସଂଜାତି ନବାନି ଦେହି। ମନୁଷ୍ୟ ଯେପରି ପୁରୁଣା ଓ ଅକାମୀ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରେ ବା ପିନ୍ଧେ, ଜୀବାତ୍ମା ସେହିପରି ପୁରୁଣା ଓ ଅକାମୀ ଶରୀରକୁ ତ୍ୟାଗ କରିଦେଇ ନୂତନ ଶରୀର ଗ୍ରହଣ କରେ। ଏ ପଞ୍ଚଭୌତିକ ଜୀବାତ୍ମା, ଏଠି ପଞ୍ଚଭୌତିକ ଜୀବାତ୍ମା କୁହାଗଲା, ଆତ୍ମା ଖାଲି କୁହାଯାଇ ନାହିଁ, ଜୀବାତ୍ମା କୁହାଯାଇଛି, ଆତ୍ମା ଖାଲି କୁହାଯାଇ ନାହିଁ। କାରଣ ଏଠି ପଞ୍ଚଭୌତିକ ଉପାଦାନରେ ଯୋଉ ଶରୀର ଗଠନ କରାଯାଇଛି, ସେ ଶରୀରକୁ ଧାରଣ କରିବା ପାଇଁ ହେଉଛି ଜୀବାତ୍ମା। ତେଣୁ ଭଗବାନ କହୁଛନ୍ତି, ଯେପରି ଶରୀର ପୁରୁଣା ଅକାମୀ ଫଟା ଦଦରା ମଇଳା କପଡ଼ାକୁ ଛାଡ଼ି ଦେଇ ନୂତନ କପଡ଼ା ପିନ୍ଧେ, ଠିକ ସେହିପରି ଜୀବାତ୍ମା ଏ ପୁରୁଣା ଶରୀରକୁ, ବୃଦ୍ଧ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରକୁ ଛାଡ଼ି ଦେଇ ନୂତନ ଶରୀର ଧାରଣ କରେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈବ କ୍ଲେଦୟନ୍ତୋପୋ ନ ଶୋଷୟତି ମାରୁତ। ଏହି ଆତ୍ମାକୁ କୌଣସି ଶସ୍ତ୍ର କାଟି ପାରେ ନାହିଁ, ଅଗ୍ନି ଏହାକୁ ଜଳାଇ ପାରେ ନାହିଁ, ଜଳ ଏହାକୁ ଭିଜାଇ ପାରେ ନାହିଁ ଏବଂ ବାୟୁ ଏହାକୁ ଶୁଖାଇ ପାରେ ନାହିଁ। ଅଚ୍ଛେଦୟମଦାହ୍ୟୟଂ କ୍ଲେଦସ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାନ ଚଳୟଂ ସନାତନ। କାରଣ ଏହି ଆତ୍ମା ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ ଓ ନିସନ୍ଦେହ, ଅଶୋଷ୍ୟ ତଥା ଏହା ହେଉଛି ନିତ୍ୟ, ସର୍ବଗତ, ସ୍ଥିର, ଅଚଳ ଓ ସନାତନ। ଅବ୍ୟକ୍ତୟ ଚିନ୍ତୟମ ବିକାଶୟ ମୁଚ୍ୟତେ ତସ୍ମାଦେବଂ ବିଦିତେନଂ ନାନୁଶୋଚୟିତୁମର୍ହସି। ଏହି ଆତ୍ମା ଅବ୍ୟକ୍ତ, ଏହା ଅଚିନ୍ତ୍ୟ ଏବଂ ଏହାକୁ ବିକାର ରହିତ କୁହାଯାଏ। ତେଣୁ ହେ ଅର୍ଜୁନ, ଏହି ଆତ୍ମା ଏପରି ବୋଲି ଜାଣି ତୁମେ ଶୋକ କରିବା ଉଚିତ ନୁହେଁ। ଏହି ଆତ୍ମା ହଉଛି ଅବ୍ୟକ୍ତ। ଏ ଆତ୍ମା ବିଷୟରେ କେହି ବୁଝେଇ ମଧ୍ୟ ପାରିବେ ନାହିଁ, କଥା କହିପାରିବେ ନାହିଁ, ଅବ୍ୟକ୍ତ, ବ୍ୟକ୍ତ କରିହେବ ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସେଥିପାଇଁ ଚିନ୍ତା କରିକି କାହିଁକି ଏମିତିଆ ବାତୁଳଙ୍କ ଭଳି ମସ୍ତିଷ୍କକୁ ବିଭ୍ରମ କରି ଜିଦି ଧରି ବସିଛ ବା ଶୋକ କରୁଛ, ଦୁଃଖ କରୁଛ? ଅଥ ଚେନଂ ନିତ୍ୟ ଜାତଂ ନିତ୍ୟ ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ପକ୍ଷାନ୍ତରେ ଯଦି ତୁମେ ଏ ଆତ୍ମାକୁ ନିତ୍ୟ ଜନ୍ମ ହେଉଛି ଏବଂ ନିତ୍ୟ ମରୁଛି ବୋଲି ସ୍ୱୀକାର କରିଥାଅ, ତଥାପି ହେ ମହାବାହୁ, ତୁମେ ଏପରି ଶୋକ କରିବା ଉଚିତ ନୁହେଁ। ତେଣୁ ହେ ଅର୍ଜୁନ, ଯଦି ବା ତୁମେ ଭାବୁଥାଅ ଏ ଆତ୍ମା ଜନ୍ମ ହଉଛି ମରୁଛି, ତଥାପି ତୁମେ ଶୋକ କରିବା ବା ଚିନ୍ତା କରିବା ଉଚିତ ନୁହେଁ। ଓମ୍ ହେ ଅଚ୍ୟୁତ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ। ଗତକାଲି ରାଜା ପୁରଞ୍ଜନ ସ୍ତ୍ରୀ ପ୍ରେମରେ ପଡ଼ିଯାଇଛି, ସ୍ତ୍ରୀ ବଶରେ ନାରୀ ବଶରେ ମୋହିତ ହୋଇ ଆଉ ଘରୁ ବାହାରୁ ନାହିଁ। ତେଣୁ ମୈତ୍ରେୟ ମୁନି କହୁଛନ୍ତି, ପୁଣି ନାରଦ ଯାହା କହିଥିଲେ ବିଦୁରଙ୍କୁ, ସେଇ କଥା ମୈତ୍ରେୟ ମୁନି କହୁଛନ୍ତି ସନକାଦି ଋଷିମାନଙ୍କୁ। ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ମୈତ୍ରେୟ ମୁନି ଆଉ ବିଦୁରଙ୍କର ସମ୍ବାଦ ଚାଲିଛି ଆମର। ତେଣୁ ମୈତ୍ରେୟ ମୁନି କହୁଛନ୍ତି ପୁରଞ୍ଜନ ଉପାଖ୍ୟାନରେ ଯେ ପୁରଞ୍ଜନ ରାଜା ଏବେ ନାରୀ ବଶରେ ରହିଯାଇଛି। ଶୁଣ ନାରଦ ମହାମୁନି, କହନ୍ତି ହରି ଭାବ ଘେନି, ଶୁଣ ପ୍ରାଚୀନ ନୃପବର, ସେ ପୁରଞ୍ଜନ ସେ ମନ୍ଦିର ରହିଲା ସ୍ତ୍ରୀ ବଶ ଭୋଗେ, ଅଜ୍ଞାନ ମୋହ ଅନୁରାଗେ। ସେ ଏକ ଦିନେ ନୃପବର ମୃଗୟା ଅର୍ଥେ ବନ ଘୋର, ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟମାନ। ରଥ ଆରୋହୀ ଶୀଘ୍ର ଗତି ଅରଣ୍ୟ ପ୍ରବେଶ ନୃପତି, ସେ ପୁରଞ୍ଜନ ଦିବ୍ୟଯାନ ଅତି ସୁନ୍ଦର ନିରୁପମ। ପଞ୍ଚତୁରଙ୍ଗ ରଥ ବଏ ଗମନ୍ତି ପଞ୍ଚମାର୍ଗେ ହଏ, ଅଶେଷ ବେଗ ତାଙ୍କର ଗମନେ ନ ପାରେ ସମୀର। ଏବେ ଚକ୍ରେ ସୁଶୋଭନ ଏକ ଅକ୍ଷେ ନିବନ୍ଧନ। ଗୋଟିଏ ଅକ୍ଷରେ ପାଞ୍ଚଟା ଅଶ୍ୱ ବନ୍ଧା ହେଇଛି। ଏ ପାଞ୍ଚଟା ଅଶ୍ୱ ପଞ୍ଚେନ୍ଦ୍ରିୟ, ଜୋର ସୋର ଦୌଡୁଛନ୍ତି। ଅର୍ଥାତ୍ ପୁରଞ୍ଜନ ବର୍ତ୍ତମାନ ବନଗମନ କରୁଛି, ଅର୍ଥାତ୍ ଶିକାର କରିବାକୁ ଯାଉଛି। ଧ୍ୱଜ ତ୍ରିବର୍ଣ୍ଣ ରୂପେ ସାଜେ, ସେ ରଥ ଉପରେ ବିରାଜେ। ରଥରେ ତିନିଟା ଧ୍ୱଜ ବା ପତାକା ଉଡୁଛି, ସତ ରଜ ତମ ତ୍ରିଗୁଣାତ୍ମକ। ଏକ ସାରଥି ତେଜବନ୍ତ, ଏକ ନୀଡ଼ ଶୋଭବନ। ସେ ରାଜା ବସିବା ଆସନ, ସେ ରାଜା ଗୋଟିଏ ଜାଗାରେ ବସିଛି, ଗୋଟିଏ ସାରଥି ଅଛି ଯିଏକି ତେଜବନ୍ତ। ସେ ସାରଥି କିଏ ଦୌଡଉଛି ରଥକୁ।
ଏ ପଞ୍ଚେନ୍ଦ୍ରିୟର ସାରଥି ବର୍ତ୍ତମାନ କିଏ? ମନ ହେଇଛି। ସେ ବେନି କୁମାର ଶୋଭିତ ପଞ୍ଚ ପ୍ରହରଣ ସଂଯୁତ ସପ୍ତ ଆବରଣ ସଙ୍ଗତି ଏ ରୂପେ ସେ ରଥ ଶୁଅନ୍ତି। ସାତଟା ଆବରଣ ରେ ଏ ରଥ ଶୁଆ ହେଇଛି। ସେ ହେମ ଭୂଷଣେ ଶୋଭନ ସାଞ୍ଜୁଆ ପିନ୍ଧି ସେ ରାଜନ ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କିତ ରିପୁଜନେ। ସେ ପିତୁ ଦ୍ରେବ ଶ୍ରାଦ୍ଧ ଅର୍ଥେ ପଶୁବଧିବ ବେଦ ମତେ, କେବେ ପଶୁବଧ ତାର କେବଳ ଦୁଃଖ ମାତ୍ର ସାର। ଯେ ବେଦେ କର୍ମ ନ କରନ୍ତି ସେ ଆତ୍ମବୋଧ ଭାଗି ହୁଅନ୍ତି। ସତରେ ସଦନେ ପ୍ରବେଶ ସ୍ନାନାଦି ଭୋଜନ ସୁବେଶ ସୁଶାନ୍ତ କରିଣ ଶରୀର ଅତି ଆନନ୍ଦେ ନୃପବର ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷିତ ହେଲା ମୟୀ ପାଳ ଖଞ୍ଜିଣ ନାନା ଆଭରଣ ସକାମ ଭୋଗେ ନୃପରଣ ଇଚ୍ଛଇ ପତ୍ନୀର ସଙ୍ଗତି ଅନଙ୍ଗ ପୀଡ଼ାରେ ନୃପତି ପ୍ରବେଶ ଅନ୍ତପୁରେ ଯାଇ ପତ୍ନୀ ବିଷୟ ମନେ ଦେଇ ସକଳ ପୁରେ ସେ ରାଜନ ପତ୍ନୀ କି ଲୋଡ଼ଇ ଉଚ୍ଚନ। ଶିକାର କରିକି ଆସିଲେ, ଗାଧୋଇ ପାଧୋଇ ସାରି ସ୍ତ୍ରୀ ପାଖକୁ ଗଲେ। ସ୍ତ୍ରୀ ପାଖକୁ ଯାଇ ଖୋଜୁଛନ୍ତି ସ୍ତ୍ରୀ କୁଆଡେ ଗଲା। ପ୍ରବେଶ ଅନ୍ତପୁରେ ଯାଇ ପତ୍ନୀ ବିଷୟ ମନେ ଯାଏ, ସକଳ ପୁରେ ସେ ରାଜନ ପତ୍ନୀ କି ଲୋଡ଼ଇ ଉଚ୍ଚନ। ନ ପାଇ ସେ ନିଜ ଯୁବତୀ ସଖୀଙ୍କୁ ରାଇ ପଚାରନ୍ତି ବିଷାଦେ ପୁଚଇ ରାଜନ ଶୁଣ ଗୋ ମୋର ବଚନ, ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେଇ। ସେ ଅର୍ଦ୍ଧ ଆତ୍ମାଟି ମୋର ଅଧେକ କେଦରେ ଶରୀର ସଦନେ ଅଛନ୍ତି ନା ବଲେ ସଖୀ ଗଣଙ୍କ ସଙ୍ଗ ମିଳେ। ତୁମେ ତାଙ୍କ ଅନୁଚର କହ କୁଶଳ ତାଙ୍କର ଏମନ୍ତ ବିହଳ ରାଜନ ବାତୁଳ କହି ବଚନ। ଶୁଣ ଗୋ ସଖୀ ଗଣ ମୋର ଏ ଗୃହ ଧର୍ମର ବ୍ୟବହାର, ପତି ନଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ରାଜା କହୁଛନ୍ତି ଦାସୀକୁ ଯେ ଏ ଘର ସମ୍ପତ୍ତି ଥିଲେ କଣ ହବ, ଯଦି ପତ୍ନୀ ନଥାନ୍ତି ତାହେଲେ ଶୋଭା ପାଏ ନାହିଁ। ସେ ଗୃହପତି ଜୀବହୀନ ସୁଖେ ତ ନାହିଁ ପ୍ରୟୋଜନ, ଯେସନେ ଚକ୍ରହୀନ ରଥ ବସିଲେ ନାହିଁ ସୁଖ ଜାତ, ତେସନେ ଗୃହିଣୀ ବିହନେ ଗୃହସ୍ଥାନ ଶୋଏ ସଦନେ। ଯଦି ଗୃହିଣୀ ନଥିବ ତାହେଲେ ଚକ ବିହୁନେ ଯେମିତି ରଥ, ସେଇଭଳି ଭାବରେ ରାଜା କହୁଛନ୍ତି ଦାସୀକି। କହ ଗୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ, ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗୋ ରଖ ମୋ ଜୀବନ, ବୁଡ଼ିଲି ମୁଁ ଦୁଃଖ ସାଗରେ ଉଦ୍ଧାରି ରଖ ପ୍ରାଣ ମରେ। ମାନେ ସ୍ତ୍ରୀ କି ଦେଖି ପାଉନି, ମାନେ ବାତୁଳ ଭଳିଆ ହେଲେଣି। ତା ଶୁଣି ସଖୀ ଗଣ ଭୟ ବୋଲନ୍ତି ଶୁଣ ମହାରାୟ, ଆମ୍ଭେ ନ ଜାଣୁ ସେ କି ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ ଆମ୍ଭେ ନ ଜାଣୁ ଅଭିପ୍ରାୟ ଶୁଣି ନ ସତରେ ରାଜନ ଅନ୍ତପୁରେ କଲା ଗମନ। ରାଣୀକି ଦେଖି ସେ ରାଜନ ସତରେ କଲା ଆଲିଙ୍ଗନ, ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। କାମିନୀ ଦୁଃଖ ବିମୋଚନ କହେ କକୁସ୍ତ ଭୟ ଛନ୍ନ। ରାଜା ଏତେ ବଡ ରାଜା, ବର୍ତ୍ତମାନ ରାଣୀ ରାଗିକି ଶୋଇଛନ୍ତି ବୋଲିକି ସେଠି ଯାଇକି କାକୁସ୍ତି ମିନତି ହଉଛି। ଖାଲି ସେ କଥା ନୁହେଁ, ଆଜି ମଧ୍ୟ କେତେ ବଡ ସାହାବ ହେଇଥାଉ ନା କାହିଁକି, ସାହାବାଣୀଙ୍କ ପାଖରେ ପହଞ୍ଚିଲେ ସେ ମୂଷା। ଏଠି ସାହାବ ପାଞ୍ଚ ପାଞ୍ଚଟା ଦଶ ଦଶଟା ରାଜ୍ୟର ଲିଡର, କିନ୍ତୁ ଘରୁ ଯାଇ ପହଞ୍ଚିଲା ବେଳକୁ ହୋମ ମିନିଷ୍ଟର ପାଖରେ ସବୁ ଲିଡର ସେଇଠି। ତେଣୁ ଭଗବାନ ରିମୋଟ କଣ୍ଟ୍ରୋଲ ରଖିଛନ୍ତି ମଣିଷର। ତେଣୁ ରାଜା ଯାଇ ମନଉଛନ୍ତି ତାଙ୍କ ପତ୍ନୀକୁ, ରାଣୀଙ୍କୁ। ଭୋ ସଖୀ ମୁଁ ଯେ ଅପରାଧୀ, ତୋ ସଙ୍ଗ ତେଜି ମୋ ଦୁର୍ବୁଦ୍ଧି। ତତେ ଛାଡି ଦେଇକି ବନକୁ ପଳେଇ ଗଲି ଶିକାର କରିବା ପାଇଁ, ତେଣୁ ମନ ଦୁଃଖ କରିଛ। ତୁ କ୍ଷମା ନ କଲେ ସୁନ୍ଦରୀ ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ମାନନ ତେଜେ ସେ ମାନିନି, ଅନେକ ବିନୟ ବଚନେ ଚରଣେ ପଡ଼ିଲା ତକ୍ଷଣେ। ରାଜା ରାଣୀର ଚରଣରେ ପଡ଼ିଗଲାଣି। କାରଣ ଦେଖ, ଏ କାମ ବିକାର କଣ ନ କରେ। ଏ କାମ ବିକାର ମନୁଷ୍ୟ କେତେ ବିରାଟ ବିରାଟ ଭୀମସ୍ୟାପି ରଣଭଙ୍ଗ, ମତି ଭ୍ରମ ହେଇଯାଏ ଏ ମନ। ଏଠି କାମର ବିକାର କଥା କୁହାଯାଉଛି, ମନ କଥା କୁହାଯାଉଛି। ଏଠି ଶାରୀରିକ ତତ୍ତ୍ୱରେ ପୁରଞ୍ଜନ ରାଜା ମନ ପାଖରେ ହାରିକି ବର୍ତ୍ତମାନ ମନର ପାଦ ଧରୁଛନ୍ତି। ଚରଣ ଧରି ତାର ରାୟ ଅତି ବିଭ୍ରମ ଶୋକେ କହେ, ବସଖି ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ତୁ ହସି ବାକ୍ୟ ଏବେ କହ, ମୋ ପ୍ରାଣ ଛାଡ଼େ ନିଜ ଦେହ। ବୋତିରି ରତ୍ନ ଶିରୋମଣି ମୋ କାମ ଦୁର୍ଗତି ତାରିଣୀ, ତୋ ବିନୁ ଅନ୍ୟ କେ ବାପାରେ ଏ ଦୋଷ କ୍ଷମା କରିବାରେ। ଯେ ପୁଣ୍ୟବନ୍ତ ଭୃତ୍ୟ ଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁତ୍ୱରେ, ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୁଏ ଖଣ୍ଡ। ଯେ ସ୍ୱାମୀ ଭୃତେ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତେ, ସେ ନିତ୍ୟ ଭୟ ଦୁଃଖ ଦହେ ସେବକ ଭାବ ନାହିଁ ରହେ। ସ୍ୱାମୀ ସେବକେ ଯେତେ ଦଣ୍ଡେ ଦିଅନ୍ତି ଅନୁଗ୍ରହେ ମଣ୍ଡେ, ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ଯଦି ସ୍ୱାମୀଙ୍କର ସେବାରେ ଅବହେଳା ହେଲା ଏବଂ ସ୍ୱାମୀ ଭୃତ୍ୟକୁ ଦଣ୍ଡ ନଦେଲେ, ତାହେଲେ ସେ ଭୃତ୍ୟ ବା ସେ ଚାକର ଅମାନିଆ ହେଇଯାଏ। ସେ ପୁତ୍ର ଦୋଷ ନ ଧରନ୍ତି, ପୁଣି ବାଳକେ ଆଶ୍ୱାସନ୍ତି, ସେ ରୂପେ ମୋର ଅଭିମାନ ବସଖି କହ ତୁ ମୋଚନ। ହେ ସଖୀ, ହେ ପ୍ରାଣପ୍ରିୟ, ଯେପରି ବାପା ମା ପିଲାଙ୍କର ଦୋଷ ଧରନ୍ତି ନାହିଁ, ସେହିପରି ତୁ ମଧ୍ୟ ମୋ ଦୋଷ ଧର ନାହିଁ। ମୁଁ ଯେ ତୋହର ନିଜ ପତି, ମୃଗୟାଶ୍ରମେ ଦୁଃଖ ମତେ, ଏବେ ତୁ ତେଜି ଅଭିମାନ ଆପଣା କରି ମତେ ଘେନ। ହେ ନାରୀ ବର ଶୁଣ ଏବେ, ତୋ ଅପରାଧୀ ଆନ ଯେବେ, ବିପ୍ର ବୈଷ୍ଣବେ ନୋଇଥିଲେ ଅବଶ୍ୟ ଦଣ୍ଡେ ବହି ଭଲେ। ହେ ରାଣୀ, ଯଦି ଆଉ କେହି ତୁମ ମନ ଦୁଃଖ କରିଛନ୍ତି, ସେ ଯଦି ବିପ୍ର ଆଉ ବୈଷ୍ଣବ ହେଇନଥିବେ, ତାହେଲେ ତାଙ୍କୁ ମୁଁ ଦଣ୍ଡ ଦେଇଦେବି। ପଳାଇ ତିନି ଭୁବନେ ସେ ପଶିବ ଭୟଚନେ, ତାରେ ଶରଣ ରଖେ କେ ଏମନ୍ତ ଦେଖିଲା ତ ନାହିଁ। ଏବେ ମୋ ଚିନ୍ତା ତାପ ଜୋର, ତୋର କଟାକ୍ଷେ ଦୂର କର। ବସକି ରୁଚିର ଆନନ, ତିଳେ ନ ଦେଖି ମୋର ମନ। ମୋର ଜୀବନ ବହୁ ଦୁଃଖୀ, ସ୍ନାନାଦି ଭୋଜନ ଉପେକ୍ଷୀ, ସୁନ୍ଦର ତନୁ ତ ଧୂସର, ଶୟନ କରିଛୁ ଭୂମିର। କେ କାମି ଧରିବ ଜୀବନ, ଦେଖି ତ ବିବର୍ଣ୍ଣ ବଦନ। କିଏ ବା ଶରୀର ଧାରଣ କରିପାରିବ ଯେ ସ୍ତ୍ରୀ ଅଭିମାନ କରି ଯଦି ଧୂଳିରେ ଶୋଇଛି। ସୁନ୍ଦର କାନ୍ତି ତୋ ପ୍ରଭା, ଦେଖି ଟଳିବେ ସୁର ଦେବା। ତୋର ପଙ୍କଜାରୁଣା ଧର, ଅଶେଷ ଭୁବନ ସୁନ୍ଦର। ସେ ମୁଖେ ହସି ମୃଦୁ ବାଣୀ, କହି ତୁ ରଖ ପ୍ରାଣମଣି। ମୁଁ ଯେ ତୋହର ପ୍ରାଣ ସଖା, ମୃଗୟାଶ୍ରମେ ଭ୍ରମି ଏକା। ତୁ ଶାନ୍ତି କର ଗୋ ମୃଗାକ୍ଷୀ, ମୋ ପ୍ରାଣ ଶରୀର ଯାଉଛି। ବିପଦ କାଳେ ଯେ ଯୁବତୀ ନିଜ ସ୍ୱାମୀକୁ ନ ସେବନ୍ତି, ସେ ନାରୀ ଜ୍ଞାନହୀନ ମତି, ଜନାପବାଦେ ସେ ମରନ୍ତି। ସେ ସ୍ତ୍ରୀ କୂଳେ ଲଜ୍ଜା ପାଏ, ଉଭୟ ଲୋକ ତାର ନାହିଁ। ବିପଦ ସମୟରେ ଯଦି ସ୍ୱାମୀର ସେବା ନ କଲା, ଅସୁବିଧା ସମୟରେ ଯଦି ସ୍ୱାମୀର ସାଙ୍ଗ ଦେଲା ନାହିଁ ସ୍ତ୍ରୀ, ତାହେଲେ ସେ ସ୍ତ୍ରୀ ଉଭୟ କାଳରେ ସୁଖ ପାଏ ନାହିଁ, ଅପନିନ୍ଦା ପାଏ, ଆଉ ତାର ଜ୍ଞାନହୀନ ମତିହୀନ ହେଇଯାଏ। ଅନେକ ପ୍ରବୋଧ ବଚନ କହିଣ ତୋଷିଲା ରାଜନ, ସେ ନାରୀ ମାନ ଦୂର କଲା, ସନ୍ତୋଷେ ସତରେ ଉଠିଲା। ଶୁଣେ ମତେ ଶୁଣ ହେବି ଦୂର, ସେ ପୁରଞ୍ଜନ ନୃପବର। ଏହିପରି ଭାବରେ ମାନ ତେଜ କଲା, ମାନ ଭଙ୍ଗ କରି ପୁରଞ୍ଜନ କଥାରେ ରାଣୀ ନିଜର ରାଗ ଛାଡ଼ିଦେଲେ। ତାବସେ ହୋଇଲା ଆୟତ, ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି। ଶ୍ରବଣେ ହରଇ ପ୍ରମାଦ, ନ ଲାଗେ ଗୃହ ବନ୍ଧ ଦ୍ୱନ୍ଦ୍ୱ। ବିବେକ ହୁଏ ବୁଦ୍ଧିମତି, କୃଷ୍ଣ ବିଷୟ ବଢ଼େ ମତି। ଏ ସାଧୁ ଜନଙ୍କ ବ୍ୟବହାର, ସଂସାର ବନ୍ଧ ହୁଏ ଦୂର। ଚତୁର୍ଥ ସ୍କନ୍ଧେ ଭାଗବତ ଷଡ଼ବିଂଶ ଅଧ୍ୟାୟ ଚରିତ। ଅମୃତ ଜ୍ଞାନ ମୟ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସାହିତ୍ୟ ଚତୁର୍ଥ ସ୍କନ୍ଧେ ପୁରଞ୍ଜନାଖ୍ୟାନ ନାମ ଷଡ଼ବିଂଶ ଅଧ୍ୟାୟ। ପୁରଞ୍ଜନ ରାଜାର ବିଳାପ ଶୁଣି ରାଣୀ ମାନ ଭଞ୍ଜନ କରିଛନ୍ତି ଏବଂ ଉଭୟ ପତି ପତ୍ନୀ ଆମୋଦ ପ୍ରମୋଦରେ ମାତି ଯାଇଛନ୍ତି। ଏଇଠାରେ ଏ ଅଧ୍ୟାୟ ରହିଛି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ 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 ସ୍ୱାମୀ ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଶ୍ରୀମନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଶ୍ରୀମନାରାୟଣ ନାରାୟଣ ନାରାୟଣ, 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 ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ହରି ଓମ୍, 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 ହରି ଓମ୍ ଓମ୍ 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 ଓମ୍, ହରି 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 ଓମ୍। ଓମ୍ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଧ ସୁଧ ବା ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।